Hello everyone, welcome back to our channel Sudha Sara Tutorial. ତ ଆଜି ଆମେ ଆସ ଇଂଲିଶ ଶିଖିବାର ପାର୍ଟ 4ରେ ପହଞ୍ଚି ଯାଇଛେ। ତ ପାର୍ଟ 4 ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଠି ଆମେ ୱାର୍ଡ଼ ଶିଖିବା। ଆମେ ଅକ୍ଷର ଶିଖି ଆସିଥିଲେ, ଯୁକ୍ତାକ୍ଷର ଶିଖିଥିଲେ, କାର ଶିଖିଥିଲେ, ଫଳା ଶିଖିଥିଲେ। ତ ଏଠି ଆମେ ଶବ୍ଦ କେମିତି ଗଢ଼ିବା, ଇଂଲିଶର ଗୋଟେ ଗୋଟେ ଶବ୍ଦ ଆମେ କେମିତି ଲେଖିବା। ଅକ୍ଷର ତ ଶିଖିଗଲେ, ଅକ୍ଷରକୁ ନେଇକି ହିଁ ଶବ୍ଦ। ତ ସେଇ ଅକ୍ଷରକୁ ନେଇକି ଯେଉଁ ଯେଉଁ ଶବ୍ଦ ଗଠିତ ହେଲା, ଏଠି ଆମେ କିଛି ସାଧାରଣ ଶବ୍ଦ ଗୁଡ଼ାକ ଆମେ ଲେଖିବା। ଏତେ କ୍ରିଟିକାଲ ଆଡ଼କୁ ଯିବାନି। କ୍ରିଟିକାଲ ପାଇଁ ଆମେ ଯୁକ୍ତାକ୍ଷର ଯେଉଁଟା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ତ ଏ ଭିଡ଼ିଓରେ କେବଳ ସରଳ ଶବ୍ଦ ଗୁଡ଼ାକ, ମାନେ ଯେଉଁଗୁଡ଼ାକ ଯେମିତିକି ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଏଇସବୁକୁ ନେଇକି ଆମେ କେବଳ ଏଠି ଶବ୍ଦ ଲେଖି ଶିଖିବା। ତ ଫାଷ୍ଟ ସାଧାରଣ ଶବ୍ଦ, ମାନେ କିଛି କାର ବିହୀନ ଶବ୍ଦ, କିଛି କାର ନାହିଁ, ସାଧାରଣ ଶବ୍ଦ ଗୁଡ଼ାକ ଲେଖା ହେଇଛି। ତ ସେଇ ଶବ୍ଦ ଗୁଡ଼ିକୁ ଆମେ ଇଂଲିଶରେ କେମିତି ଲେଖିବା? ଫାଷ୍ଟ ଲେଖା ହେଇଛି ଏଠି ଅଜଗର। ତ ଏଇ ଯେଉଁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ପାର୍ଟ 1, 2, 3 ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିନେବେ। ଆଉ ପାର୍ଟ 1, 2, 3 ଦେଖିବା ନିହାତି ଆବଶ୍ୟକ, କାରଣ ତାକୁ ଦେଖିଲେ ହିଁ ଏଇଟା ଆମକୁ ଇଜି ଲାଗିବ, ଆମେ ନିଜେ କରିପାରିବା, କାହାର ବିନା ହେଲ୍ପରେ ଆମେ ଏଗୁଡ଼ିକ ନିଜେ କରିପାରିବା। ତ ଚାଲ ଆମେ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି କ'ଣ? ଅଜଗର। ଅଜଗରକୁ ଆମେ କେମିତି ଲେଖିବା? ଅ ମାନେ ଏ, ବର୍ଗେଜକୁ ଆମେ କ'ଣ ଲେଖୁଥିଲେ? ଜେ ଏ। ଗ ପାଇଁ କ'ଣ ଲେଖୁଥିଲେ? ଜି ଏ। ର ପାଇଁ ଆର୍ ଏ। ବା ସେତିକି ଜିନିଷ ହିଁ ଆମେ ଲେଖିବା। ଅଜଗର, ଏ, ଅ ପାଇଁ ଏ ଲେଖିଲେ, ଜ ପାଇଁ ଜେ ଏ ଲେଖିଲେ, ଗ ପାଇଁ ଜି ଏ ଲେଖିଲେ, ର ପାଇଁ ଆର୍ ଏ ଲେଖିଲେ, ଅଜଗର। ଠିକ୍ ସେମିତି ତାପରେ ଆସିଲା ଆଖୁ। ଆଖୁ, ଆ ପାଇଁ କ'ଣ ଲେଖିବା? ସେଇ ଆ ପାଇଁ ଏ ବି ଲେଖିପାରିବା, ଡବଲ ଏ ବି ଲେଖିପାରିବା, କିନ୍ତୁ ଆମେ ଡବଲ ଏର କିଛି ଆବଶ୍ୟକତା ପଡ଼ିନି, ସେଥିପାଇଁ ସିଙ୍ଗିଲ୍ ଏ ଲେଖିବା। ଆଖୁ, ଆ ପାଇଁ ଏ ଲେଖିଲେ, ଖୁ ପାଇଁ KHU ଲେଖିଲେ। ଠିକ୍ ସେମିତି ନେକ୍ସଟ ୱାର୍ଡ଼ ଅଛି ଇଟା। ହର୍ଷଇ ପାଇଁ ଆମେ କ'ଣ ଲେଖୁଥିଲେ? I ଲେଖୁଥିଲେ। ଆଉ ଟ ପାଇଁ TA ଲେଖୁଥିଲେ, ଆଉ ସେଇଟା ଆକାର ରହିଲେ ବି ଆମେ TA ହିଁ ଲେଖିବା। ତ ଇଟା ପାଇଁ କ'ଣ ଲେଖିବା? ITA। ଇଟା ପାଇଁ ଆମେ ଲେଖିଲେ କ'ଣ? ITA। ହର୍ଷଇ ପାଇଁ I ଲେଖିଲେ, ଟା ପାଇଁ TA ଲେଖିଲେ। ତାପରେ ଦୀର୍ଘ ଇ ତାଲବେଶ, ସରି ମୂର୍ଦ୍ଧନ୍ୟ ଈଶ, ଦୀର୍ଘ ଇ ମୂର୍ଦ୍ଧନ୍ୟ ଲେଖା ହେଇଛି ଈଶ। ତ ଦୀର୍ଘ ଇ ପାଇଁ ଆମେ କ'ଣ ଲେଖୁଥିଲେ? ଡବଲ ଇ, ଆଉ ମୂର୍ଦ୍ଧନ୍ୟ ପାଇଁ SHA। ତ ଏଠି ଆମେ ଲେଖିବା କ'ଣ? ଈଶ ପାଇଁ ଲେଖିବା କ'ଣ? Double E SHA। ଇଏ ହେଇଗଲା ଆମର ଈଶ। ଦୀର୍ଘ ଇ ପାଇଁ ଡବଲ ଇ ଲେଖିଲେ, ମୂର୍ଦ୍ଧନ୍ୟ ପାଇଁ SHA ଲେଖିଲେ। ତାପରେ ଆସିଲା ଉଦୟ, ହର୍ଷ ଉ ଦ ୟ। ତ ଉଦୟ ଆମେ କ'ଣ ଲେଖିବା? ଉ ପାଇଁ you ଲେଖିବା, ଦ ପାଇଁ DA ଲେଖିବା, ୟ ପାଇଁ YA ଲେଖିବା। ତ ଇଏ ହେଇଗଲା ଉଦୟ, UDAYA, ଉଦୟ। ତାପରେ ଉରୁ ଆସିଲା, ଦୀର୍ଘ ଉ ରୁ। ଦୀର୍ଘ ଉ ପାଇଁ ଆମେ କ'ଣ ଲେଖୁଥିଲେ? ଡବଲ ଓ। ଦୀର୍ଘ ଉ ପାଇଁ ଡବଲ ଓ ଲେଖୁଥିଲେ, ଆଉ ର ହର୍ଷ ଉକାର ପାଇଁ RU ଲେଖୁଥିଲେ। ଆମେ ଉରୁ ଏହିଭଳି ଭାବରେ ହିଁ ଲେଖିବା। ଦୀର୍ଘ ଉ ପାଇଁ ଡବଲ ଓ ଲେଖିଲେ, ଆର୍ ହର୍ଷ ର ହର୍ଷ ଉକାର ରୁ ପାଇଁ RU ଲେଖିଲେ। ତାପରେ ଋଷି, ଋଷି ପାଇଁ କ'ଣ ଲେଖିବା? ରୁ ପାଇଁ RU ଲେଖାଯାଏ, ମୂର୍ଦ୍ଧନ୍ୟ ହର୍ଷଇକାର ସି ଅଛି ମାନେ SHI ଲେଖିବା। ହର୍ଷଇକାର ପାଇଁ I ଦିଆଯାଏ, ଆମେ ହର୍ଷଇକାର ଲେଖିଛେ। କ ହର୍ଷଇକାର କି ହେଲେ KI ଲେଖୁଥିଲେ, ତାହେଲେ ମୂର୍ଦ୍ଧନ୍ୟ ହର୍ଷଇକାର ସି ହେଲେ SHI ଲେଖିବା। ତ ଋଷି ଲେଖିବା, ଋଷି RUSHI। ଠିକ୍ ସେମିତି ଋଣ, ଏଠି ରୁ ଅଛି, ମୂର୍ଦ୍ଧନ୍ୟ ଅଛି। ରୁ ପାଇଁ ଗୋଟେ ରୁ ପାଇଁ RU ଲେଖୁଥିଲେ, ଆଉ ଗୋଟେ ରୁ ପାଇଁ ଆମେ କ'ଣ ଲେଖୁଥିଲେ? ROO ରୁ। ଆଉ ଣ ମୂର୍ଦ୍ଧନ୍ୟ ପାଇଁ NA ଲେଖୁଥିଲେ। ତ ଲେଖିବା ସେଇଟା, ବାସ୍ ହେଇଗଲା ଆମର ଋଣ। ରୁ ପାଇଁ ROO ଲେଖିଲେ, ମୂର୍ଦ୍ଧନ୍ୟ ପାଇଁ NA ଲେଖିଲେ, ଋଣ। ତାପରେ ଏକତାରା। ଏକତାରା ଏ ଶବ୍ଦଟି ଲେଖିବା ପାଇଁ ଆମେ କ'ଣ କରିବା? ଏ ପାଇଁ କ'ଣ ଲେଖୁଥିଲେ? ଟିକେ ମନେ ପକାଇବାକୁ ପଡ଼ିବ। ଏଠି ଏ ପାଇଁ ଆମେ କ'ଣ ଲେଖୁଥିଲେ? ଇ ଲେଖୁଥିଲେ। କ ପାଇଁ KA ଲେଖୁଥିଲେ, ତା ପାଇଁ A ଲେଖୁଥିଲେ, ରା ପାଇଁ RA ଲେଖୁଥିଲେ। ବାସ୍, ସେଇଟାକୁ ଆମେ ଯୋଡ଼ି ଯୋଡ଼ିକି ଲେଖିଦେବା। ଏକତାରା, EKATARA, ଏକତାରା। ଠିକ୍ ସେମିତି ଐରାବତକୁ ଆମେ କେମିତି ଲେଖିବା? ଐ ପାଇଁ କ'ଣ ଲେଖୁଥିଲେ? AI ଐ ଲେଖୁଥିଲେ। ରା ପାଇଁ କ'ଣ ଲେଖିବା? RA ଲେଖିବା। ବ ପାଇଁ BA, ତ ପାଇଁ TA। ବାସ୍, ସେଇଗୁଡ଼ାକ ଆମେ ଯୋଡ଼ି ଯୋଡ଼ିକି ଲେଖିଦେବା। ଏବେ ଆମର ଐରାବତ ମଧ୍ୟ ଆମେ ଅତି ସହଜରେ ଲେଖିପାରିଲେ, AIRABATA, Airavat. ଠିକ୍ ସେମିତି ଓଢ଼ଣା ଯଦି ଲେଖିବା, ଓ ପାଇଁ ଆମେ ଓ ଲେଖୁଥିଲେ, ଢ ପାଇଁ DHA ଢ ଲେଖୁଥିଲେ, ମୂର୍ଦ୍ଧନ୍ୟ ଆକାର ଣା ପାଇଁ NA ଲେଖୁଥିଲେ। ସେଇଆ ଲେଖିଦେବା ଏଠି ଓଢ଼ଣା। ଓ ପାଇଁ ଓ ଲେଖିଲେ, ଢ ପାଇଁ DHA ଢ ଲେଖିଲେ, ମୂର୍ଦ୍ଧନ୍ୟ ଆକାର ଣା ପାଇଁ NA ଲେଖିଲେ, ତ ଓଢ଼ଣା ହେଇଗଲା। ଏବେ ଓଢ଼ଣା ଆମେ ମଧ୍ୟ ସହଜରେ ଲେଖିପାରିଲେ। ଔଷଧ, ଓ ପାଇଁ କ'ଣ ଲେଖୁଥିଲେ? OU ନହେଲେ OW। ତ ଏଠି ଆମେ OU ଲେଖିବା। ମୂର୍ଦ୍ଧନ୍ୟ ପାଇଁ SHA ଲେଖିବା, ଧ ପାଇଁ DHA ଲେଖିବା। ହେଇଗଲା ଔଷଧ, OUSHADHA, ଔଷଧ। ଠିକ୍ ସେମିତି ଆଉ କିଛି ଶବ୍ଦ ମଧ୍ୟ ଲେଖିବା ଆମେ। ତ ଏବେ ଅଛି ସରକାର। ଏଠି ଆକାର ଲଗା ହେଇକି ଲେଖା ହେଇଛି। ତ ଆକାର ତ ଆମେ ଜାଣିଛେ ଅଲରେଡ଼ି, କ ଆକାର କା ହେଲେ କେ ଏ ହେବ। ମାନେ ଆକାରଟା ଲଗେଇଲେ ସେ ସାଧାରଣ ଶବ୍ଦ ବି ଯାହା, ଆକାର ଲଗେଇଲେ ବି ସେଇଆ। କ ଲେଖୁଥିଲେ କେ ଏ, କ ଆକାର ହେଲେ ବି କେ ଏ ହେବ। ତ ସରକାର ପାଇଁ ଦନ୍ତେଶ ପାଇଁ ଆମେ କ'ଣ ଲେଖିବା? SA, ର ପାଇଁ RA, କ ଆକାର କା ପାଇଁ କେ, ର ପାଇଁ RA। ବାସ୍, ବହୁତ ଇଜି। ଏବେ ହେଇଗଲା ଆମର ସରକାର ଶବ୍ଦ, SARAKAR, ସରକାର। ତାପରେ ପଖାଳ, ଆମ ଓଡ଼ିଆମାନଙ୍କର ସବୁଠାରୁ ବେଷ୍ଟ ଫୁଡ଼୍ କହିବାକୁ ଗଲେ ଚଳେ। ତ ସେ ପଖାଳକୁ ଆମେ କେମିତି ଲେଖିବା? ପ ପାଇଁ PA ଲେଖିବା, ଖା ପାଇଁ KHA ଲେଖିବା। ଆକାର ଅଛି, ସେ ଖ ଯାହା ଖା ବି ସେଇଆ, ଳ ପାଇଁ LA ଲେଖିବା। ବାସ୍, ଏବେ ପଖାଳ ହେଇଗଲା। ପ PA ପ, ଖା ହେଉଛି KHA ଖା, ଳ ହେଉଛି LA ଲ। ତାପରେ ରାମାୟଣ, ଆମର ସବୁଠାରୁ ଗୋଟିଏ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛେ, ରାମାୟଣ, ଏସବୁ ଧାର୍ମିକ ପୁସ୍ତକ ଗୁଡ଼ିକ। ତ ଏଇ ରାମାୟଣକୁ ଆମେ କେମିତି ଲେଖିବା? ବହୁତ ସହଜ। ରା, ର ଯାହା ରା ସେଇଆ, ମା, ମ ଯାହା ମା ସେଇଆ, ୟ ମୂର୍ଦ୍ଧନ୍ୟ ଏନେ। ତ ସେଇଟାକୁ ଯୋଡ଼ି ଯୋଡ଼ିକି ଆମେ ଲେଖିଦେବା ଗୋଟିଏ ଗୋଟିଏ ଅକ୍ଷରକୁ। ବାସ୍, ଯେଉଁ ଯେଉଁ ଅକ୍ଷର ଆମେ ଶିଖିଲେ ସେଇ ସେଇ ଅକ୍ଷର ଗୁଡ଼ିକୁ ଆମେ ଲେଖିଦେବା। ତାପରେ ଫାଷ୍ଟ ଲେଟରଟାକୁ ଆମେ କ୍ୟାପିଟାଲ କରିବା ଆଉ ସବୁ ଲେଟରକୁ ସ୍ମଲ୍ କରିବା। ଏଇଟା ଆମ ଧ୍ୟାନ ଦେବା ଦରକାର। ରାମାୟଣରେ ଆମେ ଲାଷ୍ଟକୁ NA ଲେଖିଲେ ଚଳିବ, ନହେଲେ ଖାଲି N ଲେଖିଲେ ବି ଚଳିବ। ରାମାୟଣ RAMAYANA ଲେଖିପାରିବା, ନଚେତ୍ RAMAYAN ଲେଖିପାରିବା। ତାପରେ ବାଲି, ଆମର ଘର କାମରେ ବାଲି ସମସ୍ତଙ୍କର ୟୁଜ୍ ହୁଏ। କୋଠା ଘର କଲା ମାନେ ବାଲି ନିହାତି ଆବଶ୍ୟକ। ତ ସେ ବାଲିକୁ ଆମେ କେମିତି ଲେଖିବା? ତାର ତ ଇଂଲିଶ ୱାର୍ଡ଼ ହେଉଛି ସ୍ୟାଣ୍ଡ, କିନ୍ତୁ ବାଲି ଯଦି ଆମେ ଲେଖିବା ପାଇଁ ଚାହିଁବା ତାହେଲେ ଇଂଲିଶରେ ଆମେ କେମିତି ଲେଖିବା? ବା ପାଇଁ BA ଲେଖିବା, ଲ ହର୍ଷିକାର ଲି ପାଇଁ LI ଲେଖିବା, ବାଲି, BALI, ବାଲି। ସେମିତି ଗଡ଼ିଆ, ଆମର ଗଡ଼ିଆ, ପୋଖରୀ, ନଦୀ, ହ୍ରଦ, ସମୁଦ୍ର, ଇଏ ସବୁ ହେଉଛି ଜଳର ଗୋଟେ ଗୋଟେ ଉତ୍ସ। ତ ସେ ଯେଉଁ ଗଡ଼ିଆଟାକୁ ଆମେ କେମିତି ଲେଖିବା? ଗ ପାଇଁ GA ଲେଖିବା, ଡି ପାଇଁ DI ଲେଖିବା, ଆ ପାଇଁ ଏ ଲେଖିବା। ବାସ୍, ବହୁତ ଇଜିରେ ଆମର ହେଇଗଲା। ଗଡ଼ିଆ ଶବ୍ଦ ବି ଆମେ ଆରାମସେ ଲେଖିପାରିବା, GADIA। ଏଠି ହର୍ଷେଇକାର ଲାଗିଲା, ସେଠି ଫାଷ୍ଟ ଆମେ ତିନିଟା ଲେଖିଲେ, ଆକାର ଲଗେଇ କିଛି ଶବ୍ଦ ଲେଖିଲେ ତିନିଟା, ଆଉ ହର୍ଷେଇକାର ଲଗେଇକି ମଧ୍ୟ ଏଠି ତିନିଟା ଶବ୍ଦ ଅଛି। ତାପରେ ପନିପରିବା, ଯଦି ପନିପରିବା ଲେଖିବା ପାଇଁ ଚାହିଁବା, କାରଣ ଓଡ଼ିଆରେ ଆମ ଓଡ଼ିଶାରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଇଂଲିଶ ଲେଟର୍ ତ ପଢ଼ିପାରିବେ, କିନ୍ତୁ ଓଡ଼ିଆରେ ଲେଖା ହେଇଥିବା ଦରକାର। ମାନେ ପନିପରିବା, ଧର ଆମେ ମେସେଜ୍ କରୁଛେ, ପନିପରିବା ଲେଖିବା, ତ ପନିପରିବା ଲେଖିବା ପାଇଁ ଆମେ ପନିପରିବା ସ୍ପେଲିଂ ଜାଣିପାରୁଥିବା ଦରକାର। ତ ପନିପରିବା ପ ପାଇଁ PA ଲେଖିବା, ନ ହର୍ଷିକା ନି ପାଇଁ NI ଲେଖିବା, ପୁଣି ପ ପାଇଁ PA ଲେଖିବା, ର ହର୍ଷିକା ରି ପାଇଁ RI ଲେଖିବା, ଆଉ ବା ପାଇଁ BA ଲେଖିବା, ପନିପରିବା। ଏବେ ପନିପରିବା ମଧ୍ୟ ଆମ ପାଇଁ ସହଜ ହେଇଗଲା। ତାପରେ କାମିନୀ, ଏଠି ହର୍ଷଇକାର ଅଛି, ଦୀର୍ଘଇକାର ବି ଅଛି। ହର୍ଷଇକାର ଆଉ ଦୀର୍ଘଇକାରକୁ କେମିତି ଆମେ ମ୍ୟାନେଜ୍ କରିକି ଲେଖିବା, କେଉଁଠି କେମିତି କ'ଣ ଲେଖିବା, ସେ ଜିନିଷଟା ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାମିନୀରେ ଏଠି ହର୍ଷଇକାର ଅଛି ମରେ, ନରେ ଦୀର୍ଘଇକାର। ହର୍ଷଇକାର ପାଇଁ ଆମେ I ଲେଖୁଥିଲେ ଆଉ ଦୀର୍ଘଇକାର ପାଇଁ ଡବଲ୍ ଇ ଲେଖୁଥିଲେ, ତ ସେଇଟାକୁ ହିଁ ଲେଖିବା। କା ପାଇଁ କେ ଲେଖିବା, ମି ପାଇଁ MI ଲେଖିବା, ନି ପାଇଁ NEE ଲେଖିବା।
କାମିନୀ, KAMINEE। ସେମିତି ଜନନୀ। ଜନନୀ ଆମେ ଲେଖିବା କେମିତି? ଜ ପାଇଁ ଜେ ଏ ଲେଖିବା, ନ ପାଇଁ ଏନ୍ ଏ ଲେଖିବା, ନ ଦୀର୍ଘିକା ନି ପାଇଁ ଏନ୍ ଡବଲ୍ ଇ ଲେଖିବା। ଜନନୀ, ଏଠି I ଲେଖିବାନି। I ଲେଖିଲେ କ'ଣ ହେଇଯିବ? ସେଟା ହର୍ଷଇକାର ହେଇଯିବ। ତ ଆମକୁ ଡବଲ୍ ଇ ହିଁ ଲେଖିବାକୁ ପଡ଼ିବ। ଜନନୀ, ଜ ନ ଜେ ଏନ୍ ଏ, ନ ଦୀର୍ଘିକା ନି ପାଇଁ ଏନ୍ ଡବଲ୍ ଇ ଲେଖିବା। ସେମିତି ମହାନଦୀ। ମହାନଦୀକୁ ଆମେ କେମିତି ଲେଖିବା? ମ ପାଇଁ ଏମ୍ ଏ, ହା ପାଇଁ ଏଚ୍ ଏ, ନ ପାଇଁ ଏନ୍ ଏ, ଦ ଦୀର୍ଘିକା ଦି ପାଇଁ ଡି ଡବଲ୍ ଇ ଲେଖିବା। ମହାନଦୀ। ଏବେ ଆମର ମହାନଦୀ ମଧ୍ୟ ଲେଖା ହେଇଗଲା। ମହାନଦୀ ଆରାମସେ ଆମେ ଏବେ ଲେଖିପାରିବା। ଯେକୌଣସି ଶବ୍ଦ ହଉ, ଯେକୌଣସି ଓଡ଼ିଆ ଶବ୍ଦକୁ ଆମେ ଏବେ ଇଂଲିଶରେ ଲେଖିପାରିବା ଏବଂ ଇଂଲିଶ ଶବ୍ଦକୁ ମଧ୍ୟ ଆମେ ଇଂଲିଶରେ ଲେଖିପାରିବା। ଭୁଆ, ଭ ହର୍ଷଉକାର ଅଛି, ଏଠି ହର୍ଷଉକାର ଲଗା ହେଇକି ତିନିଟା ଶବ୍ଦ ଲେଖା ହେଇଛି। ଭୁଆ, ଭ ହର୍ଷଉକାର ଭୁ ହେଲେ ବି ଏଚ୍ ୟୁ ହେବ, କାରଣ ହର୍ଷଉକାର ପାଇଁ ଆମେ ୟୁ ବ୍ୟବହାର କରୁ, ଆ ପାଇଁ ତ ଏ। ଏଠି ଆମେ ବି ଏଚ୍ ୟୁ ଏ ଲେଖିପାରିବା, ନହେଲେ ଭି ୟୁ ଏ ଭୁଆ ଲେଖିପାରିବା, କାରଣ ଭ ପାଇଁ ଆମେ ବି ଏଚ୍ ଏ ବି ଲେଖୁ ଆଉ ଭି ଏ ବି ଲେଖୁ। ତ ଏଠି ଆମ ପାଇଁ ଦୁଇଟା ଅପସନ୍ ଅଛି। ଭୁଆ, ଏଇଟା ୟୁ ଲେଖା ହେଇଛି। ତାପରେ ଗଡ଼ୁ ଆସିଲା। ଗଡ଼ୁକୁ ଆମେ କେମିତି ଲେଖିବା? ଗ ପାଇଁ ଜି ଏ ଲେଖିବା, ଡ ହର୍ଷକା ଡୁ ପାଇଁ ଡି ୟୁ ଲେଖିବା। ତାପରେ କାକୁଡ଼ିକୁ କେମିତି ଲେଖିବା? କା ପାଇଁ କେ କେ ଲେଖିବା, କ ହର୍ଷକାର କୁ ପାଇଁ କେ ୟୁ ଲେଖିବା, ଡ ହର୍ଷିକା ଡି ପାଇଁ ଡି ଆଇ ଲେଖିବା, କାକୁଡ଼ି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆଉ ବହୁତ ସାରା ୱାର୍ଡ଼ ଆମକୁ ଶିଖିବାର ଅଛି, ଯୁକ୍ତାକ୍ଷର ବି ଶିଖିବାର ଅଛି। ଯୁକ୍ତାକ୍ଷରକୁ ନେଇକି ବହୁତ କଷ୍ଟ କଷ୍ଟ ଶବ୍ଦକୁ ମଧ୍ୟ ଆମର ଲେଖିବାର ଅଛି। ଯେତେ ବଡ଼ କଷ୍ଟ ଶବ୍ଦ ହେଉନା କାହିଁକି, ଆମକୁ ବହୁତ ସହଜ ଲାଗିବ ଲେଖିବା ପାଇଁ, ଯେତେବେଳେ ଆମେ ତା'ର ଟ୍ରିକ୍ଟା ଜାଣିପାରିବା। କେଉଁ ଟ୍ରିକ୍ରେ ଲେଖା ହେବ, କେଉଁ ସିଷ୍ଟମ୍ରେ ଲେଖା ହେବ, ସେଇ ଜିନିଷଟା ଜାଣିଗଲେ ଆମକୁ ବହୁତ ଇଜି ଲାଗିବ ଯେକୌଣସି ଶବ୍ଦ ଲେଖିବା ପାଇଁ। ତ ଭିଡ଼ିଓଟି ଯଦି ମନକୁ ଛୁଇଁଛି, ତାହେଲେ ନିଜର ବନ୍ଧୁବର୍ଗ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କୁହନ୍ତୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କର ଯଦି ହିତରେ ଲାଗୁଥିବ, ତାହେଲେ ଆପଣ ମଧ୍ୟ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।